ଜେଜେମା, ଯାହା ପାଖରେ ଅଛି ଠାକୁରଙ୍କ ବ୍ଲେସିଂ ଠାରୁ କିଛି କମ୍ ନୁହେଁ। ମାଲୋ, ତୁ କୁଆଡ଼େ ଚାଲିଗଲୁ? ଚାରିଆଡ଼େ ଯେମିତି ତୋ ବିନା ଅନ୍ଧାର ଆଉ ନିଶବ୍ଦ। ମନେ ପଡ଼େ ତୋ କଥା ବହୁତ। ସେ ପିଲାବେଳର ଟିଭି ଦେଖିବା ପାଇଁ ତୋ ପଣତ ଉହାଡ଼ରେ ଲୁଚି ଲୁଚି ଗାଁ ମୁଣ୍ଡକୁ ଯାଏ। କୋଳି, ଆଇସ୍କ୍ରିମ୍, ଗୁପଚୁପ୍, ଘୁଗୁନି ଆସିଲେ ତୋ ପଣତ କାନିରେ ବନ୍ଧା ସେଇ 1 ଟଙ୍କା ନହେଲେ ଧାନ କିମ୍ବା ଚାଉଳ ମୁଠିଏ ତୁ ଆଣିଦେଉ। ବୋଉଠାରୁ ମାଡ଼ରୁ ବଞ୍ଚିବାର ତୁ ଏକମାତ୍ର ସାଥୀ। ମନେ ଅଛି, ଦିନେ ଖେଳନାରେ ଖେଳୁ ଖେଳୁ ନିଆଁ ଲାଗିଯାଇଥିଲା। ତୁ ତୋ ହାତରେ ତାକୁ ବାଡ଼େଇ ବାଡ଼େଇ ଲିଭେଇ ଦେଇଥିଲୁ। ବଜାରକୁ ନେବି କହି ତୋତେ ସାଇକେଲରୁ ଫୋପାଡ଼ି ଦେଇଥିଲି। ହାତ ଆଙ୍ଗୁଠିରେ ତୋର ଇଟା ଭୁଲରେ ଛେଚି ଦେଇଥିଲି। କିନ୍ତୁ ତୁ ଆଜି ନାହୁଁ, ସେ କଥା କାହାକୁ କେବେ କହିନୁ। ତୋର ଭଲ ପାଇବା ସତରେ ଅମୂଲ ମୂଲ। ତୁ ସତରେ ସରଳ, ସ୍ନେହୀ, ନିଷ୍କପଟ। ମାଲୋ, ତୁ ଯୋଉଠି ଥା ଭଲରେ ଥା। ଇତି, ତୋର ପ୍ରିୟ ନାତୁଣୀ।